ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ।
ୟାସ୍ ପ୍ରଭାବ ପରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ରାସ୍ତା ସଫା କରୁଛନ୍ତି ଓଡ୍ରାଫ, ଅଗ୍ନିଶମ ବାହିନୀ। ଏପଟେ ଆଶ୍ରୟସ୍ଥଳୀରେ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ। ବିଳମ୍ବିତ ରାତିରେ ହୁତୁହୁତୁ ହୋଇ ଜଳିଗଲା ଘର। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ କୁହୁଡ଼ି ଗ୍ରାମର ଦଳେଇ ସାହିରେ। କିଆବୁଦାରୁ ଜଣେ ଅଚିହ୍ନା ମହିଳାଙ୍କ ମୃତଦେହ ଉଦ୍ଧାର। ହତ୍ୟା କରିବା ପରେ ଫିଙ୍ଗି ଦେଇଥିବା ସନ୍ଦେହ। ଏପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାମଦେବ ବାବାଙ୍କ ପାଇଁ ବଢୁଛି ଅଡୁଆ। ବାବାଙ୍କୁ ଆଇଏମ୍ର 1000 କୋଟି ଟଙ୍କାର ମାନହାନି ନୋଟିସ୍।
ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେଇ ବଡ଼ ଖବରରୁ।
ବାତ୍ୟା ୟାସ୍ର ପ୍ରଭାବ ଯାଜପୁର ଜିଲ୍ଲାରେ ଦେଖାଦେଇଛି। ବର୍ଷା ସାଙ୍ଗକୁ ପବନ ଲାଗି ରହିଛି। ଗତ ରାତି 12ଟାରୁ ଦିନ 12ଟା ପର୍ଯ୍ୟନ୍ତ ଚଣ୍ଡିଖୋଲରୁ ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ରୂପେ ଗାଡ଼ି ଚଳାଚଳ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ବନ୍ଦ ରହିଥିଲା। ତେଣୁ ଚଣ୍ଡିଖୋଲ ଛକରେ ବହୁ ଗାଡ଼ି ଅଟକି ରହିଥିଲା। ସେମାନଙ୍କୁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଖାଦ୍ୟ ବଣ୍ଟନ କରାଯାଇଛି। ବାତ୍ୟାକୁ ନେଇ ମଧ୍ୟ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଥିଲା। ବରୀ ବ୍ଲକରୁ ପାଖାପାଖି 1500 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳ ଓ ଅନ୍ୟ ଅସ୍ଥାୟୀ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ରାସ୍ତା ମଝିରେ କିଛି ଗଛ ଭାଙ୍ଗି ପଡ଼ିଥିବାରୁ ବରୀ ଅଗ୍ନିଶମ ବାହିନୀ ଓ ଓଡ୍ରାଫ ପହଞ୍ଚିବା ପରେ ଗଛ କଟାଯାଇ ଯୋଗାଯୋଗ ସ୍ୱାଭାବିକ କରାଯାଉଛି। ମୋଟାମୋଟି ଭାବେ ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଉଛି ଓ ସେହିପରି ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀରେ ରହୁଛନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଥିବା ବରୀ ବ୍ଲକ ବିଡିଓ ଶିବାନନ୍ଦ ସ୍ୱାଇଁଙ୍କ ତରଫରୁ ଜଣାପଡ଼ିଛି। ଏବେ ସୁଦ୍ଧା ବରୀ ଏବଂ ଏହାର ଆଖପାଖ ଅଞ୍ଚଳରେ କିଛି ଅଘଟଣ ହୋଇନଥିବା ଜଣାପଡ଼ିଛି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ କୁହୁଡ଼ି ଗ୍ରାମର ଦଳେଇ ସାହିର ପ୍ରମୋଦ ହରିଚନ୍ଦନଙ୍କ ଘରେ ଆଜି ବିଳମ୍ବିତ ରାତ୍ରିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସ୍ଥାନୀୟ ଲୋକେ ଟାଙ୍ଗୀ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ କେମିତି ଲାଗିଲା ତାହାର କାରଣ ଅସ୍ପଷ୍ଟ ଥିବାବେଳେ କୌଣସି ଜୀବନ ହାନି ହୋଇନାହିଁ। ଏହି ଅଗ୍ନିକାଣ୍ଡରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ଅନୁମାନ କରାଯାଉଛି। ଘର ଭିତରେ ଥିବା ଖଟ, ଟଙ୍କା, ସୁନା ଚେନ୍, ଚାଉଳ 5 କୁଇଣ୍ଟାଲ, ବସ୍ତ୍ର 10,000 ଟଙ୍କାର ପୋଡ଼ିଯାଇଛି ବୋଲି ପରିବାର ଲୋକେ କହିଛନ୍ତି। ତେବେ ଘର ପୋଡ଼ିବା ପରେ ସ୍ଥାନୀୟ ପ୍ରଶାସନ ଓ ସ୍ଥାନୀୟ ବ୍ଲକ ଚେୟାରମ୍ୟାନ ପହଞ୍ଚିଥିଲେ ଏବଂ ସେଠାରେ ପରିସ୍ଥିତି ଦେଖି କ୍ଷତି ହୋଇଥିବା ସାମଗ୍ରୀ ଓ ଘରର ଅସୁବିଧାକୁ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏପଟେ ପ୍ରମୋଦ ଜଣେ ଦିନ ମଜୁରିଆ ହୋଇଥିବାରୁ ବର୍ତ୍ତମାନ ଘର ପୋଡ଼ି ଯାଇଥିବା ବେଳେ ବର୍ତ୍ତମାନ ରହିବା ଓ ଖାଇବା ଓ ପରିବାରଙ୍କୁ କୋଉଠି ରଖିବା ପାଇଁ ଚିନ୍ତାରେ। ତେଣୁ ଖୁବ୍ ଶୀଘ୍ର ତାଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ସ୍ଥାନୀୟ ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ପରିବାର ଲୋକେ।
ଥିଲା ବେଲେ ଆଜ୍ଞା ତ ଆମେ ଯାଇ ସେଠି ଶୋଇଥିଲୁ, କେମିତି ଲାଗିଲା ଆମେ ଜାଣିପାରିଲୁନୁ। ବସ୍ତ୍ର ପ୍ରାୟ 10,000 ଟଙ୍କାର ପଡ଼ିଛି, ଚାଉଳ 5 କୁଇଣ୍ଟାଲ ପଡ଼ିଛି, ଆଉ ଡ୍ରେସିଂ ଖଟ, ଗୋଟେ ଖଟ ପଡ଼ିଛି, ନୂଆ ଖଟଟେ ଝିଅ ପାଇଁ ହେଇଥିଲା, ଗ୍ରାଇଣ୍ଡର ପଡ଼ିଛି, ଡ୍ରେସିଂ ଟେବୁଲ ପଡ଼ିଛି,
ସୁନା ଜିନିଷ ବୋଲେ ଚେନ ମଙ୍ଗଳସୂତ୍ର, ଚୁଡ଼ି।
ଦି ଭରି ଦି ଭରି ସରକାର ବେଲେ ଆସିଥିଲେ, ତହସିଲଦାର ଆସିଥିଲେ, ତହସିଲଦାର ନାହିଁ ତ RI ଆସିଥିଲେ, ଆଉ ସରପଞ୍ଚ ଆସିଥିଲେ, ଆଉ ଚେୟାରମ୍ୟାନ୍ ଆସିଥିଲେ।
ଆଉ
କ'ଣ କ'ଣ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଖାଲି ଲେଖିକି ନେଲେ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମହିଳାଙ୍କୁ ହତ୍ୟା କରିବା ପରେ ଫିଙ୍ଗି ଦେଇଥିବା ସନ୍ଦେହ। ଯାଜପୁର ଜିଲ୍ଲା ବୈରୀ ଥାନା ଚମ୍ପାପୁର ପଞ୍ଚାୟତ ଅନ୍ତର୍ଗତ ଗୋପୀନାଥପୁର ଗେଙ୍ଗୁଟି ନଦୀ କୂଳରେ ଥିବା କିଆବୁଦାରୁ ଆଜି ଜଣେ ଅଚିହ୍ନା ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମଶାଣି ନିକଟସ୍ଥ କିଆବୁଦାରେ ଜଣେ ମହିଳାଙ୍କ ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଜଣାଇଥିଲେ। ଖବର ପାଇ ବୈରୀ ଥାନା ପୋଲିସ ସେଠାରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଚଳାଇଛି। ଘଟଣା ସ୍ଥାନରେ ଯାଜପୁର ଏସ୍ଡିପିଓ ଚିନ୍ମୟ ନାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ମୃତ ମହିଳାଙ୍କ କୌଣସି ପରିଚୟ ମିଳିପାରି ନଥିବା ବେଳେ ତାଙ୍କର ବୟସ ପ୍ରାୟ 28ରୁ 30 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ତେବେ ମୃତଦେହ ପଡ଼ିଥିବା ଅନତି ଦୂରରେ ଏକ କାଠ ଫାଳିଆ ସହିତ ମହିଳାଙ୍କ ଭ୍ୟାନିଟ୍, ସୁନାମୁଦି ଓ କିଛି ଗହଣା ପଡ଼ିଥିବା ଦେଖିବାକୁ ମିଳିଛି। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ଏପଟେ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାମଦେବଙ୍କ ବିରୋଧରେ ବଢୁଛି ଅଡୁଆ। ଏଲୋପାଥି ଓ ଡାକ୍ତରଙ୍କ ଉପରେ ବିବାଦୀୟ ବୟାନ ଦେଇ ଏବେ ସେ ବିବାଦୀୟ ଘେରକୁ ଚାଲି ଆସିଛନ୍ତି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଉତ୍ତରାଖଣ୍ଡ ପକ୍ଷରୁ ରାମଦେବ ବାବାଙ୍କ ନାଁରେ ମାନହାନି ମକଦ୍ଦମା ରୁଜୁ କରାଯାଇଛି। ଆଜି ଆଇଏମ୍ଏ ପକ୍ଷରୁ ରାମଦେବଙ୍କୁ ଏକ ନୋଟିସ୍ ପଠାଯାଇଛି। 15 ଦିନ ଭିତରେ ସ୍ୱାମୀ ରାମଦେବ ନିଜ ବୟାନକୁ ଖଣ୍ଡନ କରି ଏକ ଭିଡିଓ ଓ ଲିଖିତ ଆକାରରେ କ୍ଷମା ପ୍ରାର୍ଥନା କରିବାକୁ ଏହି ନୋଟିସରେ ଉଲ୍ଲେଖ କରାଯାଇଛି। ଯଦି 15 ଦିନ ଭିତରେ ରାମଦେବ କ୍ଷମା ପ୍ରାର୍ଥନା ନ କରନ୍ତି, ତେବେ ତାଙ୍କ ବିରୋଧରେ 1000 କୋଟି ଟଙ୍କା ଦାବି କରାଯିବ। ଏତଦ୍ ବ୍ୟତୀତ 72 ଘଣ୍ଟା ମଧ୍ୟରେ ସମସ୍ତ ସ୍ଥାନରୁ କୋରୋନିଲ କିଟ୍ର ବିଭ୍ରାନ୍ତିକର ବିଜ୍ଞାପନ ହଟାଇବାକୁ କୁହାଯାଇଛି, କାରଣ କୋଭିଡ ଟିକା ନେବା ପରେ କୋରୋନିଲର ପାର୍ଶ୍ୱ ପ୍ରତିକ୍ରିୟା ରହିଛି ବୋଲି ଦାବି କରାଯାଇଛି। Bureau report, DTV Odia. ବାତ୍ୟା ୟସ୍ର ମୁକାବିଲା ପାଇଁ ଭାରତୀୟ ନୌସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିଲା ବୋଲି ନାଭାଲ ଅଫିସର ଇନଚାର୍ଜ ସୂଚନା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଆଇଏନ୍ଏସ୍ ଚିଲିକା ବାତ୍ୟା ୟସ୍ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରି ହଜାର ହଜାର ଜନସାଧାରଣଙ୍କ ନିମନ୍ତେ ପାଣି ଏବଂ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିଥିଲେ। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ପାଇବା ପରେ ଆଇଏନ୍ଏସ୍ ଚିଲିକା ତାଙ୍କ ସେବା କାର୍ଯ୍ୟ ଆରମ୍ଭ କରିଥିଲେ। ଗତ 24 ମେ ଠାରୁ ଭାରତୀୟ ନୌସେନା ଓଡ଼ିଶା ସରକାରଙ୍କ ସହ ପ୍ରତ୍ୟକ୍ଷ ଭାବେ ସମ୍ପର୍କରେ ଅଛି। ଏଥିନିମନ୍ତେ ଆଇଏନ୍ଏସ୍ ଚିଲିକାରେ ଏକ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ତତ୍ସହିତ ଉକ୍ତ କଣ୍ଟ୍ରୋଲ ରୁମ୍ ଧାମରା, ଗୋପାଳପୁର ଏବଂ ପାରାଦୀପ ବନ୍ଦରର କର୍ତ୍ତୃପକ୍ଷଙ୍କ ସହ ବରାବର ଯୋଗାଯୋଗରେ ଅଛି। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭାରତ ସରକାରଙ୍କ ବିରୁଦ୍ଧରେ ହ୍ୱାଟ୍ସଆପ୍ କୋର୍ଟର ଦ୍ୱାରସ୍ଥ ହୋଇଛି। ଦିଲ୍ଲୀ ହାଇକୋର୍ଟରେ ହ୍ୱାଟ୍ସଆପ୍ ପକ୍ଷରୁ ଏକ ମାମଲା ଦାୟର କରାଯାଇଛି। ଆଜିଠାରୁ ଭାରତରେ ଲାଗୁ ହେବାକୁ ଥିବା ନୂଆ IT ନିୟମ ଉପରେ ରୋକ ଲଗାଯିବା ପାଇଁ ହ୍ୱାଟ୍ସଆପ୍ ଆବେଦନ କରିଛି। ମେସେଞ୍ଜର ଆପ୍ ପକ୍ଷରୁ କୁହାଯାଇଛି ଯେ ନୂଆ ନିୟମ ଦ୍ୱାରା ୟୁଜର୍ସଙ୍କ ରାଇଟ୍ ଟୁ ପ୍ରିଭେସି ଦୁର୍ବଳ ହୋଇଯିବ। ନୂଆ ନିୟମ ଅନୁସାରେ ଚାଟ୍କୁ ଟ୍ରେସ୍ କରିବାକୁ ପଡ଼ିବ। ଏହା ମେସେଞ୍ଜର ଫିଙ୍ଗରପ୍ରିଣ୍ଟ ରଖିବା ଭଳି ସାବ୍ୟସ୍ତ ହେବ। ଫଳରେ ୟୁଜର୍ସଙ୍କ ପ୍ରିଭେସି ପ୍ରଭାବିତ ହେବ ବୋଲି ହ୍ୱାଟ୍ସଆପ୍ ପକ୍ଷରୁ ଆବେଦନରେ ଉଲ୍ଲେଖ କରାଯାଇଛି। Bureau report, DTV Odia. ଅତିରିକ୍ତ ତହସିଲଦାର ସହ କୋଣାର୍କ ଏନ୍ଏସି ଅଧିକାରୀ ପହଞ୍ଚି ବାତ୍ୟା ୟସ୍ର କିପରି ରହିଛି ସ୍ଥିତି ଦେଖିବା ସହ ନୋଳିଆ ସାହି ବାତ୍ୟା ଆଶ୍ରୟସ୍ଥଳୀ ଓ କୋଣାର୍କ ମାଉସୀମା ସାହି ସ୍କୁଲରେ ରହୁଥିବା ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଦେବା ସହ ନୋଳିଆ ସାହିର ମାଛ ଧରାଳୀଙ୍କ ଡଙ୍ଗା କିପରି ସୁରକ୍ଷିତ ଅଛି ତଦାରଖ କରିଛନ୍ତି। କୋଣାର୍କ ଚନ୍ଦ୍ରଭାଗା କୂଳରେ ସମୁଦ୍ର ଅଶାନ୍ତ ଥିବାବେଳେ ବଡ଼ ବଡ଼ ଲହରୀ ଦେଖିବାକୁ ମିଳିଛି। ସମୁଦ୍ର ପାଣି ସମ୍ପୂର୍ଣ୍ଣ ଗୋଳିଆ। ସେପଟେ ଝିପିଝିପି ବର୍ଷା ସାଙ୍ଗକୁ କୋହଳ ପବନ ବହିବା ଆରମ୍ଭ କଲାଣି। ଗତ 13 ତାରିଖରୁ ବର୍ଷା ଆରମ୍ଭ ହୋଇଛି। ପ୍ରଶାସନ ପକ୍ଷରୁ କୋଣାର୍କ ଆଖପାଖ ଅଞ୍ଚଳରୁ 1135 ଜଣଙ୍କୁ ଆଣି ବାତ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ନେଇଛନ୍ତି। ସ୍ଥାନୀୟ ପ୍ରଶାସନ ବିଶେଷ କରି କରୋନା ମହାମାରୀକୁ ଦୃଷ୍ଟିରେ ରଖି ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିବା ଜନସାଧାରଣଙ୍କୁ ମାସ୍କ ଓ ସାନିଟାଇଜର ଯୋଗାଇ ଦିଆଯିବା ସହ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଗୋପ ଅତିରିକ୍ତ ତହସିଲଦାର ଶରତଚନ୍ଦ୍ର ପରିଡ଼ା ରାତିସାରା ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଲୋକମାନେ କିପରି ସୁରକ୍ଷା ପାଇବେ ତଦାରଖ କରିଛନ୍ତି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାତ୍ୟା ୟାସ୍ର ସମ୍ପୂର୍ଣ୍ଣ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଛି। ଏହା ଏବେ ସ୍ଥଳଭାଗରେ ଆଗକୁ ଆଗକୁ ମାଡ଼ି ଚାଲିଛି। ଏହାର ପ୍ରଭାବ ମଧ୍ୟ କଟକରେ ଦେଖିବାକୁ ମିଳିଛି। ସହରରେ ପବନର ପରିମାଣ ଏତେ ନଥିଲେ ବି ତୁହାକୁ ତୁହା ପବନ ସାଙ୍ଗକୁ ବର୍ଷା ଲାଗି ରହିଥିଲା। ସେହି ପ୍ରଭାବରେ ସହରରେ ମେହେନ୍ଦୀପୀରଠାରେ ଏକ ଘର ଭୁଶୁଡ଼ି ଯାଇଥିଲା, କିନ୍ତୁ ସୌଭାଗ୍ୟବଶତଃ କେହି ଆହତ ହୋଇନାହାନ୍ତି। କାନ୍ଥ ଭୁଶୁଡ଼ି ପଡ଼ିବାରୁ ଘରର ଆସବାବପତ୍ର ଭାଙ୍ଗିରୁଜି ଯାଇଥିବା କୁହାଯାଉଛି। ଏପଟେ କଟକରେ ବର୍ଷା ଯୋଗୁଁ ନାଳ ପାଣି ରାସ୍ତା ଉପରକୁ ମାଡ଼ି ଆସିଥିବା ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ମଧ୍ୟ କାଲିଠାରୁ ତଳିଆ ଅଞ୍ଚଳର ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରି ଲୋକମାନଙ୍କ ଖାଇବା ପିଇବା କିପରି ଠିକ୍ ଭାବେ ହେବ ତାହା କଟକ ମହାନଗର କମିଶନର ତଦାରଖ କରୁଛନ୍ତି। ଏପଟେ କରୋନା ଯୋଗୁଁ ପ୍ରଶାସନ କୋଭିଡ ଗାଇଡଲାଇନ ଅନୁସାରେ ସବୁ କାର୍ଯ୍ୟ ହେଉଛି ବୋଲି ଜିଲ୍ଲାପାଳ କହିଛନ୍ତି। କଟକରୁ ଏମଡି ଜାୱଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହର ଅନ୍ତର୍ଗତ ଭଦ୍ରାସାହି ଓ ବଡ଼ବିଲକୁ ସଂଯୋଗ କରୁଥିବା ଜାତୀୟ ରାଜପଥ ଏବେ ସଙ୍କଟାପନ୍ନ ଅବସ୍ଥାରେ। ଶ୍ରୀ ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟଠାରୁ ପରିବହନ ହୋଇ ପ୍ଲେଟ୍ ମାଲ ବାଂଶପାଣି ରେଲୱେ ସାଇଡିଂକୁ ଯାଉଛି। ପ୍ଲେଟ୍ ପରିବହନ ସମୟରେ ପ୍ଲେଟ୍କୁ ସମ୍ପୂର୍ଣ୍ଣ ଆବଦ୍ଧ ତଥା ଘୋଡ଼ାଇ ପରିବହନ କରିବାକୁ ସରକାରଙ୍କ ନିୟମକୁ ଉଲ୍ଲଂଘନ କରି ପରିବହନ କରାଯାଉଛି, ଯାହାଫଳରେ ପ୍ଲେଟ୍ଗୁଡ଼ିକ ରାସ୍ତାରେ ଗଦା ଗଦା ପଡ଼ି ରହିଛି, ଯେଉଁଥିପାଇଁ ଲୋକେ ସଦା ସର୍ବଦା ଦୁର୍ଘଟଣାର ଶିକାର ହେଉଥିବା ବେଳେ ଏଥିଯୋଗୁଁ ଜନଜୀବନ ନଷ୍ଟ ହେଉଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଜଗନ୍ନାଥ ଷ୍ଟିଲ୍ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଜଗନ୍ନାଥ ଷ୍ଟିଲ୍ କର୍ତ୍ତୃପକ୍ଷଙ୍କ ଏହି କାର୍ଯ୍ୟକଳାପ ପାଇଁ ଆଗାମୀ ଦିନରେ ଜନଜୀବନ ବିପର୍ଯ୍ୟସ୍ତ ହେବାର ସମ୍ଭାବନା ରହିଛି। ତେଣୁ ଏହି ସମସ୍ୟାର ସମାଧାନ ପାଇଁ ବଡ଼ବିଲ କଂଗ୍ରେସ ସଭାପତି ବିଜୟ ସ୍ୱାଇଁ କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ଏଥିସହିତ ତୁରନ୍ତ ଏହି ସମସ୍ୟାର ସମାଧାନ କରାନଗଲେ ଉତ୍ତ୍ୟକ୍ତ ଜନତା ଏହାର ସଠିକ୍ ଜବାବ ଦେବା ପାଇଁ ଆସନ୍ତା ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଇଏ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି କି ଆମର ଖଣିଜ ସମ୍ପଦ ଭରା କେଉଁଝର ଜିଲ୍ଲାରେ ପ୍ଲାଣ୍ଟ ତ ଚାଲିବ, ମାଇନ୍ସ ଚାଲିବ, ଏ ତ ସ୍ୱାଭାବିକ କଥା। କିନ୍ତୁ ପ୍ଲାଣ୍ଟ କର୍ତ୍ତୃପକ୍ଷ ଯେଉଁ ପରିବହନ କରୁଛନ୍ତି, ଗୁଲିମାଲ ଯେଉଁ ରୋଡ଼ରେ ପଡ଼ୁଛି, ତା ଦ୍ୱାରା ଭବିଷ୍ୟତରେ ଆଉ ଅତୀତରେ ଦୁର୍ଘଟଣା ଅତୀତରେ ନ ଘଟିଥିଲା କି ଭବିଷ୍ୟତରେ ଘଟିବ ନାହିଁ, ଏ କଥା କେହି କହିପାରିବେ ନାହିଁ। ଏଥିପାଇଁ ପ୍ରଶାସନ ନିଦାବିଷ୍ଣୁ ସାଧି ବସିଛି। ଏଣୁ ପରିବହନ ବିଭାଗକୁ ଆମର ଅନୁରୋଧ ଅଛି, କାର୍ଯ୍ୟାନୁଷ୍ଠାନ କରାଯାଉ ୟାର ପ୍ରତି, ନଚେତ୍ ଆଗାମୀ ଦିନରେ ରାସ୍ତା ରୋକ ହେବ, ଆନ୍ଦୋଳନ ହେବ।
ବଡ଼ବିଲରୁ ଏମଡି ନାଜିରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ୟାସ୍ ପ୍ରଭାବ ପରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ରାସ୍ତା ସଫା କରୁଛନ୍ତି ଓଡ୍ରାଫ, ଅଗ୍ନିଶମ ବାହିନୀ। ଏପଟେ ଆଶ୍ରୟସ୍ଥଳୀରେ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ। ବିଳମ୍ବିତ ରାତିରେ ହୁତୁ ହୁତୁ ହୋଇ ଜଳିଗଲା ଘର। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ କୁହୁଡ଼ି ଗ୍ରାମର ଦଳେଇ ସାହିରେ। କିଆବୁଦାରୁ ଜଣେ ଅଚିହ୍ନା ମହିଳାଙ୍କ ମୃତଦେହ ଉଦ୍ଧାର। ହତ୍ୟା କରିବା ପରେ ଫିଙ୍ଗି ଦେଇଥିବା ସନ୍ଦେହ। ଏପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାମଦେବ ବାବାଙ୍କ ପାଇଁ ବଢୁଛି ଅଡୁଆ। ବାବାଙ୍କୁ ଆଇଏମ୍ର 1000 କୋଟି ଟଙ୍କାର ମାନହାନି ନୋଟିସ୍।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।